ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଫଟାମୁଣ୍ଡା ଗ୍ରାମରେ ଏକ ଗୋଷ୍ଠୀ ସଂଘର୍ଷରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଆଶିଷ ପାଣ୍ଡେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ଏହି ଗାଁରେ ଥିବା ବ୍ୟାରେଜରୁ ଲୁହା ସାମଗ୍ରୀ ଚୋରିକୁ ନେଇ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଦେଓଗାଁ ଥାନାରେ ପୂର୍ବରୁ ମାମଲା ମଧ୍ୟ ହୋଇଥିଲା ଏବଂ ଏହି ଘଟଣାକୁ ନେଇ ପୁଣି ସଂଘର୍ଷ ଘଟିଥିବାର ଜଣାପଡ଼ିଛି, ଯାହାକୁ ନେଇ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଆହତ ଆପ୍ ଦଳ ଜିଲ୍ଲା ସଭାପତି ଆଶିଷ ପାଣ୍ଡେ କହିଛନ୍ତି ଯେ ଗାଁରେ ଥିବା ତିନୋଟି ବ୍ୟାରେଜରୁ ଲୁହା ସାମଗ୍ରୀ ଚୋରି ହୋଇଥିଲା ଏବଂ ଏହାକୁ ନେଇ ସେ ପୋଲିସରେ ଅଭିଯୋଗ କରିବାରୁ ତାଙ୍କୁ ଆକ୍ରମଣ ହୋଇଛି। ତେବେ ସେ କିଛି ଲୋକଙ୍କ ନାଁ ନେଇଥିବାରୁ ସେମାନେ ତାଙ୍କୁ ଆକ୍ରମଣ କରିଛନ୍ତି ବୋଲି ସେ କହିଛନ୍ତି।
ଗତକାଲି ରାତି ହାରାହାରି 8:30ରେ ଫଟାମୁଣ୍ଡାର 8 ଜଣ ଖଣ୍ଡେ ହେବେ, ଗୋଟେ ଲେଡ଼ିଜ୍କେ ମିଶାଲେ, ଏମାନେ ଆଟାକ୍ କଲେ ମୋତେ। କାରଣ ହେଲା, ଆଗରୁ କିଛି ଦିନ ତଲେ ଚେକ୍ ଡ୍ୟାମ୍ର ରଡ଼୍ ମାନେ ଚୋରି ହେଇଥିଲା। ସେଟାକେ ନେଇକରି ତିନି ଜଣ ନାଁରେ ଅଭିଯୋଗ ହେଇଥିଲା। ସେଟା ଅଭିଯୋଗ କରିଥିଲୁ ଆମେ ଥାନାରେ। ଥାନା ବାଲେ ତାଙ୍କୁ ଇଏ କଲେ ଆଉ ଥାନାକେ ନେଲେ। ତ ସେ ରିସ୍କ ରଖିକରି ତାଙ୍କର ପରିବାର, ଦୁଇ ଜଣଙ୍କର ପରିବାର, ଚିନ୍ତାମଣି ବନଗୁଲା ଆଉ ସୁନୀଲ ବନଗୁଲାର ପରିବାର, ଆର୍ ମୋତେ ଡାଇରେକ୍ଟ ପିଟାମରା କଲେ। କିଏ ଛଡ଼ ଧରିଥିଲା, କିଏ ବର୍ଚ୍ଛି ଧରିଥିଲା, କିଏ ଟଙ୍ଗିଆ ଧରିଥିଲା। ଏଇନେ ଟଙ୍ଗିଆରେ ଦୁଇ ତିନି ହସା ମାରିଛନ୍ ଆରୁ ଗେଡ଼ା ମେଢ଼ାରେ ବି ପିଟଲେ। ମୁଇଁ ତ ମାନେ ଭିତରେ ଭିତରେ ପଲେଇଗଲି ସେ ଗୋଟେ ଜାଗାକେ, ସେନେ ବି ଫେର ପିଟଲେ। ତାପରେ ମୁଇଁ କଲ କସଲ କରି ବାରିଆଡ଼େ ପଲାଲି ଆର୍ IICକେ ଫୋନ୍ କଲି। IIC ଆସିକି ରେସ୍କ୍ୟୁ କଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।